ଆଜିର ଶ୍ରଦ୍ଧେୟ ବାପି ପାଇଁ ଯେଉଁ ସ୍ମୃତି ସଭା, ଏ ସ୍ମୃତିଚାରଣ ସଭାରେ ସମସ୍ତ ଓଡ଼ିଶାର ନେତୃମଣ୍ଡଳୀ, ଅତିଥିବୃନ୍ଦ, ଏ ସଭାରେ ଏବଂ ସାମ୍ନାରେ ସମସ୍ତ ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଗୁରୁଜନମାନେ, ଉତ୍ସାହୀ ଯୁବବନ୍ଧୁମାନେ, ଆଜି ଶ୍ରାଦ୍ଧବାର୍ଷିକୀରେ ଜୟଦେବ ଭାଇ ମୋତେ ଯେତେବେଳେ ନିମନ୍ତ୍ରଣ କରେ, ମୁଁ ତାଙ୍କର ଯେତେବେଳେ ଡେଥ୍ ହେଇଗଲା, ସେଇଦିନ ଠାରୁ ଆମେ ସମସ୍ତେ ଗୋଟେ ମ୍ରିୟମାଣ ହେଇଯାଇଥିଲୁ। ଗୋଟେ ଉତ୍ସାହୀ ଯୁବକ, ଏ ମାଟିର ପୁଅ, ଆମର ପୁଅ ପୁତୁରା ଆଜି ଯୋଉ ଜାଗାରେ ପହଞ୍ଚିଥିଲା, ତାଙ୍କର ଆଜି ଅକାଳ ବିୟୋଗ ହେଇଗଲା। ଆଜି ସେ ଉଦ୍ଦେଶ୍ୟରେ ମୁଁ ଯେତେବେଳେ ଜୟଦେବ ଭାଇଙ୍କ ପାଖରୁ ଖବରଟା ମୋତେ ମିଳିଲା, ମୁଁ ସେଇ ଉଦ୍ଦେଶ୍ୟରେ ଚନ୍ଦ୍ରଭାଗା କାବ୍ୟର ମୋର ଗୋଟେ ପଦ ମନେ ପଡ଼ିଲା, ମିଶିଯାଏ ଯଥା ଅମର ଆତ୍ମା ହଉଛି ଅମର ଅବିନଶ୍ୱର, ସେଥିପାଇଁ ମିଶିଯାଏ ଯଥା ଚପଳା ନୀଳ ଜଳନ୍ଦ ଅଗେ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱାତ୍ମା ଚରଣେ। ଆଜି ବାପିର ଆତ୍ମା ବିଶ୍ୱାତ୍ମାଙ୍କ ସହିତ ମିଶି ଯାଇଛି, ସେ ଆଜି ଆମ ଗହଣରେ ନାହିଁ। ଯୁବବନ୍ଧୁମାନେ ଆଗାମୀ ଦିନର ପିଢ଼ିଙ୍କ ପାଇଁ ସେ ଯାହା କରୁଥିଲେ, ଏଇ କଥା ଆଲୋଚନା ହେଇଛି ଏବଂ ସମସ୍ତେ ଏଠି ଜାଣିଲେଣି। ଯେତେବେଳେ ମଣିଷର, ଆମର ସମସ୍ତଙ୍କର 40-45 ବର୍ଷ ହେଇଯାଏ, ଘରର ଲାଇବିଲିଟି ଆସିଯାଏ, କିନ୍ତୁ ସେତେବେଳେ ସମାଜ ପାଇଁ ଏ ଧରାପୃଷ୍ଠରେ ଯେତିକି ଅଛନ୍ତି, ଆମେ ଆଗାମୀ ଯୁବପିଢ଼ି ପାଇଁ ଏବଂ ଯୁବ ଉତ୍ସାହୀ ଯୁବକମାନେ ଯାହା କରିଯାଇଛନ୍ତି, ତାହା ମୁଁ ଖାଲି ଟିକେ ସ୍ମରଣ କରିଦେଉଛି। ଯେତେବେଳେ ମହାତ୍ମା ଗାନ୍ଧୀ ଦେଶ ପାଇଁ ଲଢ଼େଇ କରିଥିଲେ, ସେ ଯୁବକ ଥିଲେ। ଯେତେବେଳେ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ସେ ଯୁବକ ଥିଲେ। ଯେତେବେଳେ ଗୌତମ ବୁଦ୍ଧ ବୁଦ୍ଧ ଧର୍ମ ପ୍ରଚାର କରିବା ପାଇଁ ଆଗଭର ହୋଇଥିଲେ, ସେ ମଧ୍ୟ ଯୁବକ ଥିଲେ। ଆଜି ସେଇ ଯୁବକ, ସେଇ ଯୁବବନ୍ଧୁ ଆପଣମାନଙ୍କର ଆମର ପୁଅ କି ପୁତୁରା ଏବଂ ଟିକିନାର ବଡ଼ ଭାଇ ଚାଲିଯାଇଛି। ଏହି ଦୃଷ୍ଟିକୋଣରୁ ଆଜି ଆମେ ସମସ୍ତେ ମ୍ରିୟମାଣ ହେଉଛନ୍ତି, କିନ୍ତୁ ତାଙ୍କର ପରିବାର କଥା ମୁଁ କହିବି। ଯେତେବେଳେ ଜୟଦେବ ଭାଇର ମୋର ସମ୍ପର୍କ ବହୁତ ଥିଲା, ଯେତେବେଳେ ରାବଣ ରାମଚନ୍ଦ୍ରଙ୍କଠୁ ହାରିଗଲେ, ରାବଣ କହିଥିଲେ, ଆଜି ଆପଣ ହାରି ଯାଇନାହାନ୍ତି, ମୁଁ ହାରି ଯାଇନାହିଁ, କାରଣ ମୋ ପାଖରେ ମୋ ଭାଇ ବିଭୀଷଣ ନଥିଲା, ଆପଣଙ୍କ ପାଖରେ ଆପଣଙ୍କ ଭାଇ ଲକ୍ଷ୍ମଣ କିନ୍ତୁ ଥିଲା। ଏଇ ଯୋଉ ଦୃଷ୍ଟିକୋଣରୁ ଆଜି ଭାଇ ଭାଇର ସମ୍ପର୍କ ଯେମିତି, ଆଜି ସେ ସମ୍ପର୍କ ଛିନ୍ନ ହେଇଥିଲେ ମଧ୍ୟ ଆଜି ଆମର ଟିକିନା ତାର ବଡ଼ ଭାଇ ପାଇଁ ଯେମିତି ଶପଥ ନେଉଛନ୍ତି, ଏ ମାଟିର ମଙ୍ଗଳ ପାଇଁ ହେଉ, ଓଡ଼ିଶାର ଉନ୍ନତି ପାଇଁ ହେଉ, ତାଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।